ଆଜି ଆମେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଗୁଣଦେଇ ଗ୍ରାମ ପଞ୍ଚାୟତରେ, ଯେଉଁଟାରେ ଦେଖିବାକୁ ମିଳିଥିଲା ଗୁଣଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏକି ସୁବ୍ରତ ନାୟକ କଥା ଦେଇଥିଲେ ଯେ ମୁଁ ଆଗାମୀ ନିର୍ବାଚନ ଯଦି ଜିତିକି ଆସେ ତେବେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିବି। ଏବଂ ଦେଖିବାକୁ ମିଳିଥିଲା ବି ସେ ଭତ୍ତା ଏଇ ଗାଁରେ ବୁଲି ବୁଲି ଭତ୍ତାଧିକାରୀମାନଙ୍କୁ ଭତ୍ତା ବାଣ୍ଟୁଛନ୍ତି ଏବଂ ଲୋକ ବିଷୟରେ ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ଏ ବିଷୟରେ ଲୋକଙ୍କଠୁ କିଛି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ନାୟକ, ଗୁଣଦେଇ ସରପଞ୍ଚ।
କୁଆଡ଼େ ଆସିଥିଲେ ଏଠିକି?
ଏଠି ଆମର ଭତ୍ତା, ବୃଦ୍ଧା ବୃଦ୍ଧିମାନେ ଭତ୍ତା ଆଣିବା ପାଇଁ ଖରାଦିନ ଲୋକ ପଞ୍ଚାୟତରୁ ଭତ୍ତା ଆଣୁଥିଲେ ପୂର୍ବରୁ। କିନ୍ତୁ ମୁଁ ନବନିର୍ବାଚିତ ହେଲା ପରେ ମୁଁ ନିଷ୍ପତ୍ତି ନେଇଥିଲି, ଲୋକଙ୍କୁ ବି କଥା ଦେଇକି ଆସିଥିଲି ଯେ ଆପଣମାନେ ହଇରାଣ ହେବେନି, ଆପଣଙ୍କ ଘରେ ଘରେ ନେଇ ଭତ୍ତା ପହଞ୍ଚେଇବେ। ଆଉ ଆଜି ଭତ୍ତା ତାରିଖ ଆସିଛି, ସୁଯୋଗ ବି ମୋତେ ମିଳିଛି ସାହାଯ୍ୟ କରିବା ପାଇଁ ଲୋକମାନଙ୍କୁ, ଯେ ମୁଁ ଭତ୍ତା ନେଇକି ଗାଁ ଗାଁରେ ଦେବା ପାଇଁ ଇଚ୍ଛୁକ ଥିଲି ଆଉ ରହିଛି। ଏବେ ଆଣିକି ନିଜେ ବି ଦେଉଛି ଲୋକମାନଙ୍କୁ। ଏଠି ଭତ୍ତା ଆଣିକି ଗାଁ ଗ୍ରାମରେ ନିଜ ନିଜ ଗାଁରେ ଆଣିକି ଭତ୍ତା ଦେଉଛି। ଆମର ବହୁତ ଖୁସି ବି ଲାଗୁଛି, ଲୋକ ବି ବହୁତ ଖୁସି ଯେ ଭତ୍ତା ଆମକୁ ଗାଁରେ ମିଳୁଛି, ଖରାରେ ଯାଇପାରୁନାହାନ୍ତି। ତ ସେଇଟା ମୋର ଗୋଟେ କାମ୍ୟ ଥିଲା ଏବଂ ସେଇଟାକୁ ମୁଁ ପରିଣତ କରିବା ପାଇଁ ଚାହୁଁଛି ଆଉ କରୁଛି ମଧ୍ୟ।
ସେ ଏମିତି ଫାଷ୍ଟ ଫାଷ୍ଟ ଦେବେ ନା ଆଗକୁ ବି ଏମିତି କାର୍ଯ୍ୟ ଚଲେଇବେ ବୋଲି ଆପଣଙ୍କର ଇଚ୍ଛା ଅଛି?
ନାଇଁ, ସବୁବେଳେ ଆମର ଏଟା ଚାଲିଯିବ, ସବୁବେଳେ ଲାଗିଛି, ଲାଗିଥିବ, ସବୁବେଳେ ରହିଥିବ ଲୋକଙ୍କ ସେବା। ଲୋକଙ୍କ ସେବା ଆମର ନିହାତି ଆବଶ୍ୟକ।
ଧନ୍ୟବାଦ।
ମୁଁ ବେଲପଡ଼ାରୁ କହୁଛି।
କୁଆଡ଼େ ଆସିଥିଲେ ଏଠିକି?
ଏଇଠି ଭତ୍ତା ଦିଆହଉଛି ତ, ସେଥିପାଇଁ ଭତ୍ତା ନେବା ପାଇଁ ମୁଁ ଆସିଥିଲି ଆଉ।
ଭତ୍ତା କଣ ଗାଁରେ ଦିଆହଉଛି ନା କୋଉଠିକି ଆସିଥିଲେ?
ହଁ, ଗାଁରେ ମଣ୍ଡପରେ ଦଉଛନ୍ତି। ସେ ଏବେ ଯୋଉ ନୂଆ ସରପଞ୍ଚ ହେଇଛନ୍ତି, ସେ ଗାଁର ସହାୟତା ପାଇଁ ନିଜ ନିଜ ଗାଁକୁ ଆସିକି ବୁଢ଼ାବୁଢ଼ୀ ପାଇଁ ଭତ୍ତା ଦେଇକି ଯାଉଛନ୍ତି ଘରେ ଘରେ ଆଉ।
ଏଥିପାଇଁ କଣ କହିବେ ତାଙ୍କ ପାଇଁ?
ହଁ, ସେ ଆସିବା ଦିନଠୁ ବହୁତ ଖୁସି ଲାଗୁଛି। ସେ ସହାୟତା କରିବା ପାଇଁ ଶପଥ ନେଇଛନ୍ତି, ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି, କାହାର କିଛି ଅସୁବିଧା କରିବେନି ବୋଲି କହିଛନ୍ତି। ଆଉ ଘର ଦ୍ୱାର ସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି ସେ ଆଉ।
ଧନ୍ୟବାଦ। ମଉସା, ଆପଣଙ୍କ ପରିଚୟ?
କବି ବେହେରା।
କୁଆଡ଼େ ଆସିଥିଲେ, କୁଆଡ଼େ ଏଠି?
ଆସି ଭତ୍ତା ପାଇଁ ଆସିଥିଲେ।
କୋଉଠିକି?
ବେଲପଡ଼ା। ଆମ ନୂଆ ସରପଞ୍ଚ ଅଛନ୍ତି ତ, ହେଇଛନ୍ତି, ସେ ଆମ ଗାଁରେ ଆସି ବୁଢ଼ା ବୃଦ୍ଧଙ୍କ ପାଇଁ ଆଣିକି ଭତ୍ତା ଦଉଛନ୍ତି।
କିଏ ଭତ୍ତା ଦଉଛନ୍ତି ଆଣିକି?
ଆମ ସରପଞ୍ଚ।
ସରପଞ୍ଚ ନା କଣ?
ବାବୁ।
କୋଉଠିକାର ସରପଞ୍ଚ ସେ?
ଗାଁରେ ପଡ଼ା।
ଗାଁରେ ଆଣିକି ଭତ୍ତା ଦଉଛନ୍ତି?
ହଁ ଆଜ୍ଞା।
କଣ ଏଇଟା ଫାଷ୍ଟ ନା ଆଗରୁ ଆଣିକି ଦଉଥିଲେ?
ନାଇଁ, ଏଇଟା ଫାଷ୍ଟ।
ନୂଆ ହେବାରେ ଆଣିକି ଦେଇଛନ୍ତି?
ହଁ।
ଆଉ କଣ କହିବେ ତାଙ୍କ ବିଷୟରେ?
ତାଙ୍କ ଭିତରେ ଭଲ ଆଉ।
ଗାଁ ଗହଳିରେ ଆସିକି ଆମକୁ ସବୁ ଭତ୍ତା ଦେଉଛନ୍ତି ଘରେ ଘରେ ବୁଲିକି, ଆଉ ସେ ଆମ ପାଇଁ ଭଲ କାମ କରିଛନ୍ତି।
ମଉସା, ଟିକେ ପରିଚୟ ଦେବେ।
ଏଣୁ ଆମେ ତାଙ୍କ ଉପରେ ବହୁତ ଖୁସି।
ଯାହା ହଉ, ଦେଖିବାକୁ ମିଳିଥିଲା ଲୋକ ବି ଭତ୍ତା ପାଇକି ବହୁତ ଖୁସି ବି ଅଛନ୍ତି ଏବଂ ଲୋକମାନେ ବି ସରପଞ୍ଚଙ୍କର ଗାନ ଗୁଣ ବି କରିଛନ୍ତି ଯେ ଆମକୁ ସେ କଥା ଦେଇଥିଲେ, ଆମକୁ କଥା ରଖିଛନ୍ତି, ଆମ ପାଖକୁ ଆସିକି ଆମକୁ ଭତ୍ତା ଦେଇଛନ୍ତି। ଏଥିପାଇଁ ଜନତା ବି ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି କରିବେ ବୋଲି ବି ତାଙ୍କର ବିଶ୍ୱାସ ଅଛି। ତ ଦେଖିବାକୁ ବାକି ରହୁଛି ଯେ ଆଗାମୀ ଦିନରେ ସୁବ୍ରତ ଭାଇ ଯେ ଗୁଣଦେଇ ସରପଞ୍ଚ କରୁଛନ୍ତି କିଭଳି ସାହାଯ୍ୟ, ତାହା ଜନତା ଦେଖିବେ ଏବଂ ସାରା ଦୁନିଆ ବି ଦେଖିବ। ଏହା ବି ଏ ଭୋଟରମାନଙ୍କ ପାଇଁ ଗୋଟେ କିମ୍ବଦନ୍ତୀ ହେବ ଯେ କଥା ଦେଇ କଥା ରଖିପାରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ତାପସ ରାଉତ, ଟାଇମ୍ସ ଓଡ଼ିଆ।